ବିଶ୍ୱ ଖାଉଟି ଅଧିକାର ଦିବସ ଭଦ୍ରକ ବ୍ଲକ ବରପଦା ସ୍ଥିତ କେକେଆର୍ କଲେଜରେ ପାଳିତ ହୋଇଯାଇଛି। ବିଶ୍ୱ ଖାଉଟି ଅଧିକାର ବାବଦରେ ଏକ ସଚେତନତା କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଆଇନଜୀବୀ ବସନ୍ତ ଖିଲାର ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ଉପସ୍ଥିତ ରହି ଖାଉଟି ଅଧିକାର ବାବଦରେ ଆଲୋଚନା କରିବା ସହ ସଚେତନତା କରିଥିଲେ। ମୁଖ୍ୟବକ୍ତା ଭାବେ ଖାଉଟି ଅଦାଲତର ବିଚାରପତି ଶିବପ୍ରସାଦ ମହାନ୍ତି ଯୋଗଦେଇ ଖାଉଟି ଅଧିକାର ବାବଦରେ ଆଲୋଚନା କରିବା ସହ କିପରି ଜଣେ ଖାଉଟି କିପରି ଠକେଇରୁ ବର୍ତ୍ତି ପାରିବ, ଯଦି ଜଣେ ଖାଉଟି ଠକାମିର ଶିକାର ହୁଏ, କିପରି ଖାଉଟି ଅଦାଲତ ଆଇନ ମାଧ୍ୟମରେ କିପରି ନ୍ୟାୟ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ।
ମୁଁ ରୂପଶ୍ରୀ ମଳିକ, ମୁଁ କେକେଆର ଛାତ୍ରୀ। ଆଜି ଆମ କଲେଜରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ହୋଇଛି। ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। କାରଣ ଲୋକମାନେ କିପରି ଠକାମିରେ ପରିଣତ ହେଉଛନ୍ତି। ଲୋକମାନେ ଲୋଭ ପାଇଁ ହିଁ ଠକାମିରେ ପରିଣତ ହେଉଛନ୍ତି। ଲୋଭ ଏମିତି ଗୋଟେ ଜିନିଷ, ଲୋକମାନଙ୍କୁ ଠକାମିରେ ପରିଣତ କରୁଛନ୍ତି। ଯେମିତି 2 ଟଙ୍କାକୁ ଲୋଭ ଦେଖେଇକି 4 ଟଙ୍କା କରିଦେଉଛନ୍ତି, 4 ଟଙ୍କାକୁ ପୁଣି 8 ଟଙ୍କା କରିଦେଉଛି, 8 ଟଙ୍କାରେ ହିଁ ଆମେ ସେଇଠି ହିଁ ଠକାମିରେ ପରିଣତ ହେଉଛନ୍ତି। ମୁଁ ଏତିକି।
ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମେ ଯେଉଁ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେର ଆୱାରନେସ୍ ଇଭେଣ୍ଟ କରୁଛନ୍ତି, ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଆଜି ଥିଲେ, ସମସ୍ତଙ୍କୁ ଆମେ ଗୋଟେ ଆୱାର କରାଉଛୁ କି ଆମେ ଯଦି କିଛି ଠକାମିର ଶିକାର ହେଉଛନ୍ତି, ତାର ଆକ୍ଟ ଅଛି, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ।
ସେହିପରି ଜିଲ୍ଲା ଓଜନ ମାପ ନିୟନ୍ତ୍ରଣ ପ୍ରିୟବ୍ରତ ଜେନା କିପରି ଜଣେ ଖାଉଟି ଓଜନ ମାପରେ ଠକାମିରେ ଶିକାର ହେଉଛନ୍ତି, ତାକୁ କିପରି ସଚେତନ ହେବ, ସେ ନେଇ ତାଙ୍କ ବକ୍ତବ୍ୟରେ କହିଥିଲେ।
ହଁ, ବିଶ୍ୱ ଖାଉଟି ଅଧିକାର ଦିବସ ଆମର ଭଦ୍ରକ ଜିଲ୍ଲା ଆଜି ପାଳନ କରାଯାଉଛି। ବରପଦା କଲେଜର ଗୋଟେ ଓମେନ୍ସ କଲେଜ ଅଛି, କେକେଆର୍ କଲେଜ, ଏଠି ପାଳନ କରାଯାଉଛି। ଏଠି ଆମର ଡେପୁଟି କଣ୍ଟ୍ରୋଲ ଲିଗାଲ ମେଟ୍ରୋଲୋଜି ଥିଲେ, ଆମର କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ ବି ଥିଲେ, ପ୍ରେସିଡେଣ୍ଟ ଥିଲେ, ଅନ୍ୟାନ୍ୟ ପ୍ରିନ୍ସିପାଲ ଅଛନ୍ତି, ଅନ୍ୟାନ୍ୟ ଏନଜିଓ ଅଛନ୍ତି, ଯେଉଁମାନେ ଆସିଥିଲେ। ଏଠି ପାଳନ କରାଗଲା। ଏଠି କଲେଜର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ଖାଉଟି ବିଷୟରେ ତାଙ୍କୁ ସଚେତନ କରାଗଲା। ଖାଉଟି କେମିତି ତାଙ୍କର ଅଧିକାର ପାଇପାରିବ, ଖାଉଟି କେମିତି ଶୋଷିତ ନ ହେବ ଆମର ବିଭିନ୍ନ ବ୍ୟବସାୟୀଙ୍କ ଠାରୁ, ଏ ବିଷୟରେ ତାଙ୍କୁ ସଚେତନ କରାଗଲା। ସେମାନେ ନିଜେ ନିଜେ ସଚେତନ ହେବା ସହିତ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ପଡ଼ୋଶୀମାନଙ୍କୁ କେମିତି ସଚେତନ କରିବେ, ଏ ବିଷୟରେ ତାଙ୍କୁ ବିଶଦ ଭାବରେ ଆମେ ସଚେତନ କରାଇଲୁ। ଭାବୁଛି ଏହା ବହୁତ କାମରେ ଲାଗିବ ତାଙ୍କର।
ମୁଁ ବସନ୍ତ କୁମାର ଖିଲାର, ଆଡ଼ଭୋକେଟ୍, ଭଦ୍ରକ କୋର୍ଟ। ଆଜି ଆମର ଭଦ୍ରକ ଜିଲ୍ଲା ବରପଦା ମହିଳା ମହାବିଦ୍ୟାଳୟରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ହେଉଥିଲା। ଏଥିରେ ଆମେ କିପରି ଖାଉଟିମାନେ ସଚେତନ ହେଇ ତାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଯଦି କୌଣସି ସମସ୍ୟା ସୃଷ୍ଟି ହେଉଛି, ସେଥିରେ ସେ କନଜ୍ୟୁମର ଫୋରମକୁ ଯିବା ପାଇଁ କେମିତି ହେବ, ସବୁ ଆମର ରିସୋର୍ସ ପର୍ସନ୍ ମାନେ ଆସିଥିଲେ, କନଜ୍ୟୁମର କୋର୍ଟର ଜଜ୍ ଆସିଥିଲେ, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ ଆଉ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ସଚେତନତା କରାଇଲେ ପିଲାମାନଙ୍କୁ ବିଶ୍ୱ ଖାଉଟି ଅଧିକାର ଦିବସରେ ଏବଂ ଖାଉଟିମାନଙ୍କୁ କେମିତି ନିଜର ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ୱେଟ୍ ଆଣ୍ଡ ମେଜର ହେଉ କିମ୍ବା ଦ୍ରବ୍ୟ କିଣିଲା ବେଳେ ମଧ୍ୟ ହେଉ, ଯେଉଁଥିରେ ଯିଏ ଯେକୌଣସି ସମୟରେ ଠକାମିର ଶିକାର ହେଉଛି, କେମିତି ସେ ତାକୁ ପ୍ରତିକାର କରିପାରିବ, ପ୍ରତିହତ କରିପାରିବ ଆଉ ନିଜେ ସ୍ୱର ଉତ୍ତୋଳନ କରିକି ତାର ଲାଭବାନ ହେଇପାରିବ, ସେ ବିଷୟରେ ସଚେତନତା କରାଗଲା। ତତ୍ସହିତ ସର୍ବଶେଷରେ ଯଦି କୌଣସି କ୍ଷେତ୍ରରେ ସେମାନେ ନ୍ୟାୟ ପାଉନାହିଁ, ତାହେଲେ କନଜ୍ୟୁମର କୋର୍ଟ ଯାଇ କେମିତି ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସମସ୍ତେ ମଧ୍ୟ ଆଗ୍ରହ ସହ ଶୁଣୁଥିଲେ ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଖାଉଟି ଅଧିକାରୀ ତିଲୋତ୍ତମା ଦାସଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଉମାଣି ଟିଭି।